ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 43 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼, ପୁରୀ, ବରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 4 ଜଣଙ୍କ ଜୀବନ ଯାଇଥିବା ବେଳେ ଭଦ୍ରକ, ଗଞ୍ଜାମ ଓ କଟକରୁ 3 ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳରୁ 2, କେନ୍ଦୁଝର, ବାଲେଶ୍ୱରରୁ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ଏହା ସହିତ ରାଜ୍ୟରେ ପଜିଟିଭ ଟ୍ରେଣ୍ଡ ପୁଣି 3000 ପ୍ଲସ୍ ରହିଛି। ଆଜି ଚିହ୍ନଟ ହୋଇଛନ୍ତି 3319 ପଜିଟିଭ। କଟକରୁ 566, ଖୋର୍ଦ୍ଧାରୁ 440, ଅନୁଗୁଳରୁ 116, ବାଲେଶ୍ୱରରୁ 397, ଭଦ୍ରକରୁ 163, ଜଗତସିଂହପୁରରୁ 130, ଯାଜପୁରରୁ 194, ମୟୂରଭଞ୍ଜରୁ 199 ଏବଂ ନୟାଗଡ଼ରୁ 111 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଦେଖିବା 3000 ପ୍ଲସ୍ ଟ୍ରେଣ୍ଡ ଜାରି ରହିଛି ଏବଂ ଅନ୍ୟପଟେ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ଆଜି ବି 40 ପ୍ଲସ୍। ପ୍ରକୃତରେ ଇଏ ଅଡିଟ୍ ପାଇଁ ମୃତ୍ୟୁ ସଂଖ୍ୟା ସବୁବେଳେ 40 ପ୍ଲସ୍ ରହୁଛି ନା ସହିତ ଅନ୍ୟାନ୍ୟ କାରଣ ବି ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଆଜି 43 ଜଣଙ୍କର ମୃତ୍ୟୁ ହେଇଥିବା ତାଙ୍କ ୱେବସାଇଟରେ ଦର୍ଶାଇଛନ୍ତି ଏବଂ ସେ ଅନୁସାରେ ଯଦି ଦେଖିବେ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗରୁ ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଯୋଉମାନଙ୍କର ଡେଥ୍ ହେଇଛି ପୂର୍ବରୁ, ତାଙ୍କର ଯେହେତୁ ତିନିଟି ସ୍ତରରେ ଅଡିଟ୍ ହଉଛି, ସେଇଥିପାଇଁ ବିଳମ୍ବରେ ଏଇ ଇନଫର୍ମେସନ ଦିଆଯାଉଛି। ଏବଂ ସେଇଥିପାଇଁ ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ଯେତେ ମୃତ୍ୟୁ ପୂର୍ବରୁ ହେଇଥିଲା, ତାର ତିନିଟା ସ୍ତରରେ ଅଡିଟ୍ ହଉଛି। ଅଡିଟ୍ ହେଲା ପରେ ଚୂଡାନ୍ତ ରିପୋର୍ଟ ସେମାନେ ଗଣମାଧ୍ୟମକୁ ଦଉଛନ୍ତି। ସେଥିପାଇଁ ଏ 43 ନମ୍ବର ଆସୁଛି ବୋଲିକି କୁହାଯାଇଛି। କିନ୍ତୁ ଏହାରି ଭିତରେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ଯୋଉ କରୋନା ସଂକ୍ରମଣ ର ଯଦି ଆପଣ ଦେଖିବେ ଟ୍ରେଣ୍ଡ ଅଛି, ତାହା 3000ରୁ 3600 ଏଇ ଭିତରେ ହିଁ ସବୁଦିନ ରହୁଛି। ଆଜି ମଧ୍ୟ 3319 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଟେଷ୍ଟିଂ ହେଇଛି 66,109, ଯାହାକି ଟେଷ୍ଟ ପଜିଟିଭିଟି ରେଟ୍ 5% ଉପରେ ଅଛି, 5.02 ଅଛି। ଏବଂ ଆପଣ ଯଦି ଦେଖିବେ, ଗତକାଲି ମଧ୍ୟ 3408 ପଜିଟିଭ ଚିହ୍ନଟ ହେଇଥିଲେ। ତା ପୂର୍ବରୁ 3554 ଚିହ୍ନଟ ହେଇଥିଲେ, କିନ୍ତୁ ତା ପୂର୍ବରୁ 2912 ଚିହ୍ନଟ ହେଇଥିଲେ। କିନ୍ତୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥିତିରେ ଯଦିଓ ସୁଧାର ଆସିଛି, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସ୍ଥିତିରେ ସେତେଟା ସୁଧାର ଆସିନାହିଁ। ଆପଣ ଦେଖନ୍ତୁ, ଯେମିତି ବାଲେଶ୍ୱରରେ 397 ପଜିଟିଭ ଚିହ୍ନଟ ହେଇଛି, କଟକରେ 566 ଆଜି ପଜିଟିଭ ଚିହ୍ନଟ ହେଇଛି। ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 440 ପଜିଟିଭ ଚିହ୍ନଟ ହେଇଛି ଏବଂ ପୁରୀରେ 175 ପଜିଟିଭ ଚିହ୍ନଟ ହେଇଛି ଏବଂ ଏହା ବାଦ ଆପଣ ଯାଜପୁରରେ 194 ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର ଏସବୁ ଜିଲ୍ଲା ଟିକେ ଚିନ୍ତାଜନକ ସ୍ଥିତି ଅଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହୁଛି ଯେ ଧୀରେ ଧୀରେ ଏଠି ସଂକ୍ରମଣ କମିବ। ଏବଂ ଏକଥା ମଧ୍ୟ କୁହାଯାଉଥିଲା, ଯେହେତୁ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଥମେ କରୋନା ପଜିଟିଭ ଅଧିକ ଚିହ୍ନଟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି କମିଥିଲା, ବର୍ତ୍ତମାନ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ଲାଗୁ ରହିବ। ଏହାରି ଭିତରେ କିନ୍ତୁ ସମସ୍ତଙ୍କର ଚିନ୍ତା ଅଛି ଥାର୍ଡ ୱେଭ୍ କୁ ନେଇକି। ଏବେ ସମସ୍ତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରସ୍ତୁତି ହଉଛନ୍ତି ଥାର୍ଡ ୱେଭ୍ ପାଇଁ। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ଆଂଶିକ ଲକଡାଉନ ରାଜ୍ୟ ସରକାର ଲାଗୁ କରିଥିଲେ ଜୁଲାଇ 1 ତାରିଖ ସକାଳ ପର୍ଯ୍ୟନ୍ତ, ତାପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ତାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହେଇଯାଇଛି।
ହରିହର, ଯଦି ସ୍ଥିତି ଦେଖିବା, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଯାହା ରେକର୍ଡ ହେଉଛି, ଗୋଟେ ପ୍ରକାର କହିପାରିବା ଲୁଚକାଳି ଖେଳ ଖେଳୁଛି ଆକ୍ରାନ୍ତଙ୍କ ସଂଖ୍ୟାର ଇଏ ତଥ୍ୟ, କାରଣ କୋଉ ଦିନ ବଢୁଛି, କୋଉ ଦିନ କମୁଛି, ତା ଭିତରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି, ଯାହା ଆପଣ କହୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।